ଦେଖନ୍ତୁ, ଶେଷରେ ସତ୍ୟର ବିଜୟ ହେଲା, ସଞ୍ଜୟ ନାୟକକୁ ବେଲ ମିଳିଲା। ଜଣେ ନିର୍ଦ୍ଦୋଷୀ 4-5 ଦିନ ହେଲା ବର୍ତ୍ତମାନ ଜେଲରେ ଥିଲେ, କୌଣସି ଦୋଷ ନ କରି ମଧ୍ୟ। ଆଜି ମାନ୍ୟବର ଏସଡିଜେଏମ୍ କୋର୍ଟ ତା ହୃଦୟଙ୍ଗମ କରି ଦୁଇଟି କଣ୍ଡିସନରେ ତାଙ୍କୁ ବେଲ୍ ଦେଇଛନ୍ତି। ଗୋଟେ ହେଲା 50,000 ଟଙ୍କା ଗୋଟେ ଜାମିନଦାର ଏବଂ ଆଉ ଗୋଟେ ହେଉଛି ସେ ସାକ୍ଷୀକୁ ଧମକ ଚମକ ଦେବେ ନାହିଁ। ଆଜି ଆମେ ହିୟରିଂ ସମୟରେ ମଧ୍ୟ ପୂର୍ବ ଭଳି ସେଇ ଯୁକ୍ତି ଉପସ୍ଥାପନ କରିଥିଲୁ, ଯେହେତୁ ସବୁ ବେଲେବୁଲ୍ ଅଫେନ୍ସ, ଗୋଟେ 354 ଯେଉଁଟା ଥିଲା ସେଇଟା ନନ୍ ବେଲେବୁଲ୍ ଥିଲା, କିନ୍ତୁ 354 ଇନଗ୍ରେଡ଼ିଏଣ୍ଟ ସେଠି ମେଡ୍ ଆଉଟ୍ ହେଉନି। ଏଠି ଆମେ ଉପସ୍ଥାପନ କଲୁ 354 ଏବଂ 323 ଯେଉଁ ଦୁଇଟାକ ସେକ୍ସନ୍ ଅଛି, ଗୋଟେ ଜାଗାରେ ସେଇଟା ମେଡ୍ ଆଉଟ୍ ହେଉନି ବୋଲି ଆମେ ଜଜ୍କୁ କହିଲୁ। ଜଜ୍ ତାକୁ ହୃଦୟଙ୍ଗମ କରିଥିଲେ ଏବଂ ପ୍ରତିପକ୍ଷ ଓକିଲ ଯିଏ ଇନଫର୍ମାଣ୍ଟ ଓକିଲ, ସେ କହିଲେ ଯେ ଯେଉଁ କ୍ରିମିନାଲ ଆଣ୍ଟିସିଡେଣ୍ଟ ରିପୋର୍ଟ ମଗା ହେଇଥିଲା, ସେଥିରେ ଦୁଇ ତିନିଟି କ୍ରିମିନାଲ ଆଣ୍ଟିସିଡେଣ୍ଟ ରିପୋର୍ଟ ଆଇଛି, କିନ୍ତୁ ସେଇ ଯେଉଁ କ୍ରିମିନାଲ ରିପୋର୍ଟ ଆଣ୍ଟିସିଡେଣ୍ଟ ଆଇଛି ସେଥିରେ ଗୋଟେ ସିଭିଲ୍ ମ୍ୟାଟର ଥିଲା, ଆଉ ଗୋଟେ କ'ଣ ଡିଫାମେସନ୍ ସୁଟ୍ ନା କ'ଣ ଗୋଟେ ବମ୍ବେରେ କ'ଣ ଫାଇଲ୍ ହେଇଥିଲା ସେଇଟା ଥିଲା। ତେଣୁକରି ମାନ୍ୟବର ଜଜ୍ ଦେଖିଲେ ଯେ ସେ ତାଙ୍କ ଅର୍ଡ଼ରରେ ବି ମାନ୍ୟବର ଜଜ୍ କହିଲେ ଯେ ଜଣେ ଦୋଷୀ ବିରୁଦ୍ଧରେ 100ଟା କେସ୍ ମଧ୍ୟ ହେଇଥାଉ, କିନ୍ତୁ ଏଇ କେସ୍ର ଇନଭଲଭମେଣ୍ଟ କିଛି ନାହିଁ। ତେଣୁକରି ମାନ୍ୟବର ଜଜ୍ ହୃଦୟଙ୍ଗମ କରି ତାଙ୍କୁ ବେଲ୍ ଦେଲେ।